Audio Jungle.
ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ଆମେ କିଛି ଜେନେରାଲ ନଲେଜ ଉପରେ ଡିସ୍କସନ୍ କରିବାକୁ ଯାଉଛେ। ତା ପୂର୍ବରୁ ଆଜିର ମୋଟିଭେସନ୍ ଥଟ୍ ହେଲା କି ଆପଣଙ୍କର ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ତ ଆପଣ ସେହି ଲୋକ ବନିବା ଦରକାର ଯିଏକି ସମସ୍ୟାର ସମାଧାନ କରି ଆଗକୁ ଯାଇପାରିବ। ତ ଆଶା କରୁଛି ଏହି ମୋଟିଭେସନ୍ ଥଟ୍ଟି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆଜିର ପ୍ରଥମ କୋଶ୍ଚିନ୍ ଆଲୋଚନା କରିବାକୁ ଯାଉଛେ। ଆଜିର ପ୍ରଥମ question, when was the state's name officially change from Orissa to Odisha? ଠିକ୍ ଅଛି। ତ ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷ ଓଡ଼ିଶାରୁ ଓଡ଼ିଶା ଭାବରେ ଅଫିସିଆଲି ଚେଞ୍ଜ ହେଲା? ଠିକ୍ ଅଛି। ତ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି, 2010, 2011, 2012, 2013। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର 2011 ମସିହାରେ ଓଡ଼ିଶାରୁ ଓଡ଼ିଶା ଭାବରେ ହେଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, what type of legislature is the Odisha Legislative Assembly? Unicameral, bicameral, tricameral, multicameral. ତ ଆପଣଙ୍କର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟାକି ୟୁନିକେମେରାଲ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which of the following Governor General had abolished slavery in India? ନିମ୍ନଲିଖିତ ମଧ୍ୟରୁ କେଉଁ ଗଭର୍ଣ୍ଣରଙ୍କ ସମୟରେ କ୍ରୀତଦାସ ପ୍ରଥା ଉଚ୍ଛେଦ କରାହେଇଥିଲା? ତ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି, ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ, ଲର୍ଡ଼ ୱେଲସେଲିଙ୍କ ସମୟରେ, ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ, ଲର୍ଡ଼ ଏଲେନବୋରୋଙ୍କ ସମୟରେ। ତ ଆପଣଙ୍କର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ଯେଉଁଟାକି ଲର୍ଡ଼ ଏଲେନବୋରୋଙ୍କ ସମୟରେ ଜାତିପ୍ରଥା ଉଚ୍ଛେଦ କରାହେଇଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, who was the crowned Miss Universe India 2024? ତ ନିମ୍ନଲିଖିତ ମଧ୍ୟରୁ କିଏ 2024ର ମିସ୍ ୟୁନିଭର୍ସ ଭାବେ ପାଇଛନ୍ତି? ଠିକ୍ ଅଛି। Option A Reha Singha, option B Urvashi Rautela, option C Reena Fernandes, option D none of this. ତ ଫ୍ରେଣ୍ଡ, ଆପଣଙ୍କର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ ରେହା ସିଙ୍ଗା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, who has been appointed as the new chief of the Indian Coast Guard? ନିମ୍ନଲିଖିତ ମଧ୍ୟରୁ କିଏ ଇଣ୍ଡିଆନ୍ ନ୍ୟୁ କୋଷ୍ଟ ଗାର୍ଡ଼ ଭାବେ ନିଯୁକ୍ତ ହୋଇଛନ୍ତି? ତ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି, ରାକେଶ ପୋଲ, ଏସ୍ ପରମେଶ, ଅରୁଣ କୁମାର, ରାଜେଶ ମେହେଟା। ତ ଫ୍ରେଣ୍ଡ, ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯିଏକି ଏସ୍ ପରମେଶ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଭାବେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, which state has granted the title of Rajmata to Desi cow? ତ option A Uttar Pradesh, option B Gujarat, option C Maharashtra, option D Odisha. ତ ଫ୍ରେଣ୍ଡ, ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ମହାରାଷ୍ଟ୍ର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, who has recently appointed as the chairman of Tata Trust? ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କିଏ ଟାଟା ଟ୍ରଷ୍ଟର ନ୍ୟୁ ଚେୟାରମ୍ୟାନ୍ ଭାବେ ନିଯୁକ୍ତ ହୋଇଛନ୍ତି? ନଭେଲ ଟାଟା, ନୋଏଲ ଟାଟା, ନଟରାଜନ ଚନ୍ଦ୍ରଶେଖରନ ଆଉ ନନ୍ ଅଫ୍ this. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଲା ନୋଏଲ ଟାଟା। ନୋଏଲ ଟାଟା, ଯିଏକି ନ୍ୟୁ ଚେୟାରମ୍ୟାନ୍ ଭାବେ ଟାଟା ଇଣ୍ଡଷ୍ଟ୍ରିରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, who became the fastest cricketer to reach 27,000 international runs, breaking Sachin Tendulkar record? ଠିକ୍ ଅଛି। ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି, କେନ୍ ୱିଲିୟମସନ୍, ଷ୍ଟିଭ୍ ସ୍ମିଥ୍, ବିରାଟ କୋହଲି, ଜୋ ରୁଟ୍। ତ ଫ୍ରେଣ୍ଡ, ଆପଣଙ୍କର ସଠିକ୍ ଉତ୍ତର ହେଲା ଯିଏକି ଅପସନ୍ ନମ୍ବର ସି ବିରାଟ କୋହଲି, ଯିଏକି 27,000 ଇଣ୍ଟରନ୍ୟାସନାଲ୍ ରନ୍ କରି ସଚିନ ତେନ୍ଦୁଲକର ରେକର୍ଡ଼କୁ ବିଟ୍ କରିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, what is the India's ranking in the 2024 Global Hunger Index. Global Hunger ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 50ତମ ର୍ୟାଙ୍କ, 80 ନା 100 ନା 105? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ଯେଉଁଟାକି ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ରେକର୍ଡ଼ରେ ଆପଣଙ୍କର ଅପସନ୍ ଡି 105ରେ ଅଛି, ଇଣ୍ଡିଆର ର୍ୟାଙ୍କ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Who recently took oath as the Chief Minister of Haryana for the ninth time? ନବମ ଥର ପାଇଁ କିଏ ହରିୟାଣାର ଚିଫ୍ ମିନିଷ୍ଟର ଭାବେ ଶପଥ ଗ୍ରହଣ କରିଛନ୍ତି? ଠିକ୍ ଅଛି। Option A Prem Khandu, option B Nayab Singh Saini, option C Prem Singh Tamang, option D N Chandrababu Naidu. ତ ଫ୍ରେଣ୍ଡ, ଆପଣଙ୍କର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯିଏକି ନାୟବ ସିଂ ସାଇନି ଚିଫ୍ ମିନିଷ୍ଟର ଅଫ୍ ହରିୟାଣା ଭାବେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Who is the current Governor of Telangana? ନିମ୍ନଲିଖିତ ମଧ୍ୟରୁ କିଏ ତେଲେଙ୍ଗାନାର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି? ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଶ୍ରୀ ଜିଷ୍ଣୁ ଦେବ ବର୍ମା, ସି.ପି. ରାଧାକ୍ରିଷ୍ଣନ, ଶ୍ରୀ ରଘୁବର ଦାସ। ଠିକ୍ ଅଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଶ୍ରୀ ଜିଷ୍ଣୁ ଦେବ ବର୍ମା, ଯିଏକି ତେଲେଙ୍ଗାନାର ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଛନ୍ତି। ଅପସନ୍ ନମ୍ବର ବି, ସରି, ହଁ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, How many languages were recently granted classical language status in the latest Union Cabinet decision? ବର୍ତ୍ତମାନ କେତେଟା ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ ଭାବେ ଆଡ଼୍ କରାହେଲା? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ପାଞ୍ଚଟି ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ଭାବେ ଆଡ଼୍ କରାହେଲା। ଆଗରୁ ଥିଲା ଆପଣଙ୍କର ଛଅଟା, ଏବେ ହେଲା ପାଞ୍ଚଟା। ଠିକ୍ ଅଛି। ଟୋଟାଲ ହେଲା ଆପଣଙ୍କର 11ଟି କ୍ଲାସିକାଲ ଲାଙ୍ଗୁଏଜ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the rank of India passport on the Global Passport Index? Global Passport ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ନମ୍ବରରେ ଅଛି? 75, 82, 90, 100। ତ ଆପଣମାନେ ନିହାତି ଜାଣିଥିବେ, ଯେଉଁଟାକି ସଠିକ୍ ଉତ୍ତର ହେଲା option number B, Global Passport Index ର୍ୟାଙ୍କରେ ଭାରତର ସ୍ଥାନ 82ରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Bharatanatyam is related to which state? Bharatanatyam କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? କେରଲା, କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର। ତ ଫ୍ରେଣ୍ଡ, ଆପଣଙ୍କର ସଠିକ୍ ଉତ୍ତର ହେଲା ଯେଉଁଟାକି ତାମିଲନାଡ଼ୁ, ଅପସନ୍ ସି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Kuchipudi is a classical dance from which state? Kuchipudi କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ତ ଆପଣଙ୍କର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଣିପୁର, ଆସାମ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ହେଲା ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the rank of Odisha India according to the population as per 2011 census? 8, 9, 10, 11. ତ ଫ୍ରେଣ୍ଡ, ଅପସନ୍ ନମ୍ବର ଡି, 11। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, The Baitarani River originated in which district of Odisha? ନିମ୍ନଲିଖିତ ମଧ୍ୟରୁ ବୈତରଣୀ ରିଭର କେଉଁ ଦେଶରୁ, କେଉଁ ଜିଲ୍ଲାରୁ ଅରିଜିନେଟେଡ଼ କରୁଛି? ଠିକ୍ ଅଛି। ମୟୂରଭଞ୍ଜ, କେଉଁଝର, କୋରାପୁଟ, କନ୍ଧମାଳ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ହେଲା ଆପଣଙ୍କର କେଉଁଝର। ଠିକ୍ ଅଛି, ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, Gandhamardan Hills in Odisha is famous for? Gandhamardan ପର୍ବତ କେଉଁଥିପାଇଁ ପ୍ରସିଦ୍ଧ? Bauxite deposit, chromite deposit, iron ores deposit, copper deposit. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟାକି ବକ୍ସାଇଟ୍ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଫେମସ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, The Central Horticulture Experiment Centre is located at? Central Horticulture Experiment କେଉଁଠାରେ ଅବସ୍ଥିତ? ଚୌଦ୍ୱାର, ବେଲପାହାଡ଼, ଡୁମଡୁମା, ରେମୁଣା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟାକି ଡୁମଡୁମାରେ ଅବସ୍ଥିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, Which among the following states produce 60% salt of Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ରେ 60% ଲୁଣ ଇଣ୍ଡିଆକୁ ରପ୍ତାନି ହେଇଥାଏ? ରାଜସ୍ଥାନ, ଓଡ଼ିଶା, ଗୁଜୁରାଟ, ମହାରାଷ୍ଟ୍ର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ହେଲା ଆପଣଙ୍କର ଅପସନ୍ ନମ୍ବର ସି ଗୁଜୁରାଟ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥାଏ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତ ନିହାତି ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you so much. Jay Jagannath.